ସେ ବୁଢ଼ୀ ଆସି, ମାନେ ମୋ ଝିଅ ଶୋଇ ଗାଧେଇବାକୁ ଯାଇଥିଲା, ଦୀପିକା ଗାଧେଇବାକୁ ଯିବା ସମୟରେ ଗୋଇଠା କେମିତି ମାରୁଛି, ବେଗ ପତ୍ର ଟିଣ, ତାର ଶୋଇବା ସେଜ। ନିଶ୍ଚୟ ଆମେ ସମ୍ମାନ ଦେଉଛୁ ଆଇନକି, କୋର୍ଟକୁ ହେଲେ ମଧ୍ୟ ସମ୍ମାନ ଦେଉଛୁ, ମାଜିଷ୍ଟ୍ରେଟଙ୍କୁ ହେଲେ ମଧ୍ୟ ମୁଁ ମାନେ ପ୍ରଣାମ କରୁଛି। ମୋର ନାତିକି, ମୋର ଦୀପିକା ପାଇଁ କେମିତି ନ୍ୟାୟ ଆସିବ, ନିଶ୍ଚୟ ସତ୍ୟର ଜୟ ହେବ। ଆଉ କୋର୍ଟ ବାଟରେ ଅଛି। ଆଜି ସେ ଦାଣ୍ଡରେ ଯେଉଁ ବସିଛି କ'ଣ ପାଇଁ ନା ଧାରଣାରେ ଆଜି 20 ଦିନ ବିତିଗଲା ଆଜ୍ଞା। 20 ଦିନ ହେଲା କୁଆଡ଼େ ଯାଇଛନ୍ତି ସବୁ? ସକାଳୁ ଆପଣଙ୍କର ଚ୍ୟାନେଲରେ ଫାଷ୍ଟରେ ଆମେ ଦେଖିବାକୁ ପାଇଲୁ, ଗୋଇଠା ମାରିକିରି ଗୋଟେ ସିନିୟର ସିଟି ବୟସ୍କ ଲୋକ, ତାକୁ ମାନେ ଦେହ ଭଲ ନାହିଁ ବୋଲି ମାନେ ପ୍ରଚାର କରୁଛନ୍ତି, ମେଡ଼ିକାଲ ବୋଲି କହୁଛନ୍ତି। ସେ ବୁଢ଼ୀ ଆସି, ମାନେ ମୋ ଝିଅ ଶୋଇ ଗାଧେଇବାକୁ ଯାଇଥିଲା, ଦୀପିକା ଗାଧେଇବାକୁ ଯିବା ସମୟରେ ଗୋଇଠା କେମିତି ମାରୁଛି, ବେଗ ପତ୍ର ଟିଣ, ତାର ଶୋଇବା ସେଜ କେମିତି ଗୋଇଠା ମାରିକି ତଳେ ପକା ହେଉଛି, ଆପଣମାନେ ଦେଖୁଥିବେ। ଆପଣଙ୍କ ଚ୍ୟାନେଲରେ ତ ଫାଷ୍ଟ ଦେଖିଲୁ। ଗୋଟେ ଏଇଟା ଲଜ୍ଜା କଥା ଆଜ୍ଞା। ଗୋଟେ ଝିଅ ଦାଣ୍ଡରେ ବସିଲା, ରୋଡ଼ରେ ବସିଲା, ରୋଡ଼ଟାରେ ବସିଲା ବୋଲି ହେଲେ ମଧ୍ୟ ଠିଆ ହେଲା ତ ଗୋଇଠା ମାରିବ, ତାର ଜିନିଷପତ୍ର ଫୋପାଡ଼ି ଦେବ। ଗୋଟେ ଲଜ୍ଜା କଥା ଆଜ୍ଞା। ମୁଁ ଗୋଟେ କହିବାକୁ ଚାହୁଁଛି, ମୁଁ କାହିଁକି ଆସିଛି, ମୋ ଝିଅକୁ, ତା ପୁଅ, ମୋ ନାତିକି ନ୍ୟାୟ ମିଳିବ। ଆଜି 20 ଦିନ ବିତିଗଲା ଆଜ୍ଞା। ହଁ ଆଜ୍ଞା, ଆଇନ ବାଟ ଆଇନ ଅଛି। ଧାରଣା ମହାତ୍ମା ଗାନ୍ଧୀ ଯିଏ, ଜବାହରଲାଲ ନେହେରୁ ଯିଏ, ସୁଭାଷ ଚନ୍ଦ୍ର ବୋଷ ଯିଏ, ଇନ୍ଦିରା ଗାନ୍ଧୀ ଯିଏ, ଆନ୍ନା ହଜାରେ, ଧାରଣା ସ୍ଥଳକୁ ଆଗ ନା ଆଉ ଆଗ ସମ୍ମାନ ଦିଆଯାଏ। ଧାରଣାଟା କାହିଁକି ଆସୁଛି? ଧାରଣାଟା କାହିଁକି ଆସୁଛି? ଅଧିକାରଟା ଅଛି ବୋଲି ଧାରଣାରେ ବସିବାର ନିୟମ ଅଛି। ଧାରଣାକୁ କିଏ ବିରୋଧୀ କରିପାରି ନାହାନ୍ତି କି ଧାରଣାରୁ କିଏ ହେଲେ ଉଠେଇ ପାରିବେ ନାହିଁ। ଯେହେତୁ ମୁଁ ମଧ୍ୟ 5 ଦିନ ପରେ ମୁଁ ବର୍ତ୍ତମାନ ମୋ ଝିଅକୁ ଦେଖିବାକୁ ଆସିଥିଲି। ଯେଉଁ ପ୍ରକାର ବ୍ୟବସ୍ଥା, ପାଲ ଗୋଟେ ଦେଲି, ତାପରେ ଛତାଟା ଆଣି ବାନ୍ଧିଲି, ତାର ଖାଇବା ବ୍ୟବସ୍ଥା ନଥିଲା। ମାନେ ଯେଉଁ ଭଳିଆ ଅବସ୍ଥାରେ ସିଏ ହେଲା, ମୋତେ ଦୁଃଖ ଲାଗିଲା। ଯେହେତୁ ମୁଁ ହେଲେ ଗୋଟେ ମା।